मनसि प्रतिष्ठिता, मनो मे वाचि प्रतिष्ठितम्। आविर् आविर्मयेधि वेदस्य माणे स्थः। श्रुतं मे मा प्रहासीर अनेन अधीतेन अहोरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु, तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्तिः शान्तिः शान्तिः। ସେ ପରମ ବ୍ରହ୍ମ ପରମାତ୍ମା, ସେ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଆମର ପରମ ପୂଜ୍ୟ ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ସପ୍ତମ ସୋପାନରେ ଆମେ ପହଞ୍ଚିଲେଣି। ଆଉ ସପ୍ତମ ସୋପାନରେ ଅନ୍ତିମ ଆଡ଼କୁ ଆମେ ପହଞ୍ଚିଲେଣି। ସେଥିରେ ଆମର ଗୋଟେ ସୁନ୍ଦର ବିଚାର ଥିଲା ଯେ ଆମେ ଯେମିତି କୌଣସି ଦେବତା ୟା ଦେବୀଙ୍କ ପ୍ରତି ଶ୍ରଦ୍ଧା ବୁଦ୍ଧି ରଖୁଛନ୍ତି, ଭଗବାନ ଏଠି କହିଦେଉଛନ୍ତି ସେଇ ଶ୍ରଦ୍ଧାକୁ ମୁଁ ହିଁ ଦୃଢ଼ କରିଦିଏ। ତା ମାନେ ଯେ ଏଇ ସବୁକିଛିରେ ଭଗବାନ ହିଁ ପ୍ରେରଣାଦାୟକ ଆମକୁ। ସେଇଥିରେ ସେଇ ଦେବୀ ଦେବତାଙ୍କ ମଧ୍ୟରେ ଭଗବାନ ସେ ଶ୍ରଦ୍ଧାକୁ ଦୃଢ଼ କରୁଛନ୍ତି। ଆଉ ଗୋଟେ କଥା ଭଗବାନ ଏଠି କହିଦେଲେ, କହିଲେ ଦେଖ, ଯିଏ ଯେମିତି ପୂଜନ କରିବ ସେ ତାଙ୍କୁ ସେମିତି ପ୍ରାପ୍ତ କରିବ। ଏଠି ଉପରେ କହିଦେଲେ ଯିଏ ଯେଉଁ ଦେବତାଙ୍କ ପ୍ରତି ଶ୍ରଦ୍ଧା ରଖିବ ସେଇ ଦେବତାଙ୍କ ପ୍ରତି ମୁଁ ତ ସେଇ ଶ୍ରଦ୍ଧାକୁ ଦୃଢ଼ କରିଦେବି। ଫେର ତୁରନ୍ତ କହିଦେଉଛନ୍ତି ଯିଏ ଯେଉଁ ଦେବତାଙ୍କୁ ପୂଜା କରିବ ତାଙ୍କୁ ସେ ପ୍ରାପ୍ତ କରିବ। ତା ମାନେ ଏଠି କ'ଣ ହେଲା ଟିକେ ବୁଝିବା। ତା ମାନେ ହେଲା ଯେ ଆମେ ଯେଉଁ ଦେବତାଙ୍କ ପ୍ରତି ଶ୍ରଦ୍ଧା ରଖୁଛନ୍ତି, ଏଠି ଦୁଇଟି ପଏଣ୍ଟ ବିଶେଷ କରି ଆମେ ଧ୍ୟାନ ଦେବା। ଗୋଟେ ହେଲା ସେଇ ଦେବତା ପ୍ରତି ଆମର ପାରମାର୍ଥିକ ବୁଦ୍ଧି ହଉ। ଆପଣ କହିବେ ଭଗବାନ କହୁଛନ୍ତି ତୁ ମୋତେ ପୂଜନ କର, ତୁ ମୋରି ଭକ୍ତ ବନ, ତୁ ମୋତେ ପ୍ରାପ୍ତ କରିବୁ। ମୁଁ କାହା ପୂଜନ କରିବି? ମୁଁ କାହା ପୂଜନ କଲେ ଭଗବାନ ମୋତେ ମିଳିବେ? ଭଗବାନ କହୁଛନ୍ତି ତୁ ମୋ ପୂଜନ କର, ମୁଁ କିଏ? ସେଠି କହିବ ଯେ ମୁଁ ହେଉଛି ପରମାତ୍ମା। ଆରେ ପରମାତ୍ମା କିଏ, କେମିତି ପୂଜା କରିବି ପରମାତ୍ମା? ଏମିତି ବହୁତ ବାର ପ୍ରଶ୍ନ ଉଠିବ। ସେ ପରମାତ୍ମା ଯାହାକୁ ପରମ ସତ୍ତା କହୁଛ ୟା ସୁପ୍ରିମ ପାୱାର କହୁଛ, ଯାହାକୁ ଈଶ୍ୱର କହୁଛ, ସେଇ ହେଉଛି ଏଠି ମୁଁ। ସେ ଯେଉଁ ସୁପ୍ରିମ ପାୱାର, ଯେଉଁ ପରମ ସତ୍ତା ହେଉଛି ମୁଁ। ତା ମାନେ ହେଲା ଯେକୌଣସି ଦେବୀ ଦେବତାଙ୍କ ପାଖରେ ଆପଣ ଉପାସନା କରୁଛନ୍ତି, ପୂଜା ପାଠ ଧ୍ୟାନ ଭଜନ ସାଧନା କରୁଛନ୍ତି ଯେକୌଣସି ଜାଗାରେ, ସେ ଜାଗାରେ ଆମର ବୁଦ୍ଧି କେମିତି ହେବା ଦରକାର? ପାରମାର୍ଥିକ ବୁଦ୍ଧି, ବିଶାଳ ବୁଦ୍ଧି, ବିରାଟ ବୁଦ୍ଧି ଏମିତି ହେବା ଦରକାର। ଇଏ ପ୍ରଥମ କଥା। ସେକେଣ୍ଡ କଥା ହେଲା ଯେତେବେଳେ ବି ଆମେ କୌଣସି ସାଧନା ଭଜନ ଉପାସନା କରୁଛନ୍ତି, ସେଥିରେ ଆମେ ନିଷ୍କାମ ଭାବରେ କରିବା ଦରକାର। ସକାମତା ଆସିଲେ ଅସୁବିଧା। ନିଷ୍କାମ ଭାବରେ ବା ସେ ଦୁଇଟି ଜିନିଷ କହିଲେ ଭଗବାନ କହୁଛନ୍ତି ୟାନ୍ତି ମାନେ ମଦଭକ୍ତା ୟାନ୍ତି ମାମପି। ପ୍ରଥମ କଥା ହେଲା ସେଠି ଆମେ ପାରମାର୍ଥିକ ଭାବ ହେବା ଦରକାର। ସେ ଯେଉଁ ସୁପ୍ରିମ ପାୱାର, ସେ ଯେକୌଣସି ଦେବୀ ଦେବତାଙ୍କୁ ଉପାସନା କରୁଛନ୍ତି ସେଇ ହିଁ ସୁପ୍ରିମ ପାୱାର, ସେଇ ହିଁ ପରମ ତତ୍ତ୍ୱ, ଏମିତି ଭାବ ରଖି ଉପାସନା କରିବା ପ୍ରଥମ କଥା। ସେକେଣ୍ଡ କଥା ହେଲା କୌଣସି କାମନା ନ ନେଇ ଯେତେବେଳେ ନିଷ୍କାମ ଭାବରେ ଗୋଟେ ଶ୍ରେଷ୍ଠ ଚିନ୍ତନରେ ଯଦି ଆମେ କୌଣସି ଉପାସନା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସେ ଭଗବାନଙ୍କୁ ହିଁ ପ୍ରାପ୍ତ କରିବା, ଭଗବାନଙ୍କର ହିଁ ଭକ୍ତି ହେବ। ଏଠି ଯେଉଁ ଭଗବାନ କହିଲେ ମଦଭକ୍ତା ୟାନ୍ତି ମାମପି, ଭଗବାନଙ୍କର ହିଁ ଭକ୍ତି ହେଇପାରିବ। ଆମେ ଯଦି କୌଣସି ଦେବ ବୁଦ୍ଧି ରଖି ୟା କାମନା ରଖି ଯଦି ଆମେ ପୂଜନ କରୁଛନ୍ତି, ସେଥିରେ ଆମକୁ ଫଳ ନିଶ୍ଚିତ ମିଳିବ। ଦେଖନ୍ତୁ, କୌଣସି ଉପାସନାରେ, କୌଣସି କର୍ମରେ ଫଳ ନିରର୍ଥକ ନୁହଁ, ଫଳ ତ ମିଳିବ। ଆମେ ଦେବ ବୁଦ୍ଧି କରି କରୁଛନ୍ତି, କିନ୍ତୁ ସେ ଫଳ ଦେଇ ଫେର ନଷ୍ଟ ହେଇଯାଏ। ଅନ୍ତବତ୍ତୁ, ସେଠି ଏମିତି ଶବ୍ଦ, ଅନ୍ତବତ୍ତୁ ଫଲମ ତେଷାମ। ସେଠି ଯେଉଁ ଫଳ ମିଳିବ ସେ ଅନ୍ତ ଫଳବାଲା ମିଳିବ। ସେ ଆପଣଙ୍କୁ, ଆପଣ କୌଣସି ଗୋଟେ କାମନା ରଖିକି ଉପାସନା କଲେ, ପୂଜା, ହେ ପ୍ରଭୁ, ହେ ଭଗବାନ, ହେ ନାରାୟଣ, ହେ ଶିବ, ହେ କୃଷ୍ଣ, ମୋତେ ଇଏ ସବୁ ମୋର ଇଏ କୃପା କରନ୍ତୁ, ମୋର ପରିବାର ଠିକ୍ ହେଇଯାଉ, ମୋତେ ଧନ ମିଳିଯାଉ, ଚାକିରି ମିଳିଯାଉ, ଇଏ କରୁ, ଏମିତି ଭାବନା ରଖି କଲେ ବାସ୍ ମିଳିଗଲା, କାମ ସରିଗଲା। ସେ ଉପାସନାର ଯେତିକି ଆପଣ କ୍ରେଡ଼ିଟ୍ କଲେ ସେତିକି ଆପଣ ଡେବିଟ୍ ହେଇଗଲା, ଆପଣ ଜିରୋକୁ ଜିରୋ ରହିଲେ। କିନ୍ତୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ସେଇ ବଡ଼ ଦୁଃଖର କଥା କ'ଣ, ଆମେ ପରିଶ୍ରମ ସେତିକି କରୁଛନ୍ତି, ଖାଲି ଭାବନାକୁ ଟିକେ ପରିବର୍ତ୍ତନ କରିବା। ଆମେ ପରିଶ୍ରମ ସେତିକି କରୁଛନ୍ତି, ଅନ୍ତଫଳବାଲା ପ୍ରାପ୍ତ କରୁଛନ୍ତି। ଆମେ ସେଇ ପରିଶ୍ରମ କରିବା, ଆମକୁ ଅନନ୍ତ ଫଳ ମିଳିବ। ଏମିତି ଆମର ଟେକ୍ନିକ୍ ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଆମକୁ ଶିଖାଉଛି। ଅକ୍ଷୟ ଫଳ ମିଳିବ, ଅକ୍ଷୟ ସୁଖ ମିଳିବ। କେମିତି? ବା ସେଇ ଯେଉଁ ଦୁଇଟି ପଏଣ୍ଟ ମୁଁ କହିଲି, ସେଠି ଆମର ସେଇ ପରମ ତତ୍ତ୍ୱ ପରମାର୍ଥ ଦୃଷ୍ଟିରୁ ଆମେ ତାଙ୍କ ସେଇ ଦୃଷ୍ଟିରୁ ଆମେ ପୂଜା କରିବା ପ୍ରଥମ। ଆଉ ସେକେଣ୍ଡ କଥା ହେଲା କୌଣସି କାମନା ନାହିଁ, ଯେତେ ମୋ ଦ୍ୱାରା ଯାହା ବି କିଛି ହେଇଯାଉଛି ସମାଜ କଲ୍ୟାଣ ନିମନ୍ତେ। ଆମର ବହୁତ ମହାପୁରୁଷ ଅଛନ୍ତି, ଲୋକ ସଂଗ୍ରହ ପାଇଁ, ଲୋକ କଲ୍ୟାଣ ନିମନ୍ତେ କର୍ମ କରନ୍ତି, ସେହିପରି ଆମର କର୍ମ ହଉ। କ'ଣ ଯେତେ ବି ଆପଣ ମନ୍ଦିର, ଆଜିଠାରୁ ଗୋଟେ ନିଶ୍ଚୟ କରିନିଅନ୍ତୁ, ଯେକୌଣସି ମନ୍ଦିର ଯିବେ, ଯେକୌଣସି ତୀର୍ଥସ୍ଥାନ ଯିବେ, ଯେକୌଣସି ମହାପୁରୁଷଙ୍କ ଦର୍ଶନ କରିବେ, ତାଙ୍କ ପାଖରେ କୌଣସି କାମନା ନେଇକରି ଯିବେ ନାହିଁ। ଯଦି କାମନା ନେଇକି ଯାଉଛନ୍ତି, ଅନ୍ତବତ୍ତୁ ଫଲମ ତେଷାମ ମିଳିବ। ସେଠି ଗଲେ, ମନ୍ଦିର ଗଲେ, ଦର୍ଶନ କଲେ, କାମନା ନେଇଗଲ, କିନ୍ତୁ ବାସ୍ ସେଇଠି ମିଳିଲା, ନଷ୍ଟ ହେଇଗଲା। ଯଦି ସେଠି ଯାଇକି ପାରମାର୍ଥିକ ଭାବରେ, ହେ ପ୍ରଭୁ, ବାସ୍ ଆପଣ ମୋତେ ଏ ଶକ୍ତି ଦେଇଛନ୍ତି, ଆପଣ ମୋତେ ଏ ସାମର୍ଥ୍ୟ ଦେଇଛନ୍ତି, ଯାହା ଯେତିକି ମୋ ଦ୍ୱାରା ହେଇପାରୁଛି, ବାସ୍ ମୋ ସମାଜ କଲ୍ୟାଣ ନିମନ୍ତେ, ରାଷ୍ଟ୍ର କଲ୍ୟାଣ ନିମନ୍ତେ, ଆତ୍ମ କଲ୍ୟାଣ ନିମନ୍ତେ ଯାହା ଯେତିକି ମୋ ପାଇଁ ମୋ ଦ୍ୱାରା ହେଇପାରୁଛି ମୁଁ କରୁଛି, କୌଣସି କାମନା ନାହିଁ, କୌଣସି ଇଚ୍ଛା ନାହିଁ। ଇଏ ଯଦି ଭାବନା ଆସୁଛି, ତାହେଲେ ଭଗବାନ କହୁଛନ୍ତି ମଦଭକ୍ତା, ସେ ମୋର ଭକ୍ତ ବନିଯିବ, ସେ ମୋତେ ହିଁ ପ୍ରାପ୍ତ କରିବ। ବାସ୍ ଏଇ ହେଉଛି ମୁଖ୍ୟ। ଅଳ୍ପ ବୁଦ୍ଧିବାଲା ବ୍ୟକ୍ତି ସେ କାମନାରେ ଯୁକ୍ତ ହେଇକି କର୍ମ କରିଥାଏ। ଆଉ ଜଣେ କହିବ ସେ ତ ବହୁତ ପାଠ ପଢ଼ିଛି, ସିଏ ବହୁତ ବଡ଼ ବଡ଼ ଡିଗ୍ରୀ ଅଛି ତା ପାଖରେ। କହିଲେ ଠିକ୍ ଅଛି, ବହୁତ ବୁଦ୍ଧି ଅଛି, ସାଂସାରିକ ଜ୍ଞାନ ଖୁବ୍ ଅଛି, କିନ୍ତୁ ଯଦି ଏଇପରି ବୁଦ୍ଧି ରଖୁଛି ତାହେଲେ ସେ ଅଳ୍ପ ବୁଦ୍ଧିବାଲା। ଏମିତି ସ୍ପଷ୍ଟ ଶବ୍ଦରେ ଅଳ୍ପ ମେଧସାମ ଏମିତି ଶବ୍ଦ ଭଗବାନ ଏଠି ପ୍ରୟୋଗ କଲେ। ଜଣେ କିଛି ପଢ଼ି ନାହିଁ, ତାର ମାନେ ସାଂସାରିକ ବୁଦ୍ଧି ଯେମିତି ହେବା କଥା ତା ନାହିଁ, ତାର ବହୁତ କିଛି ବ୍ୟବହାରିକ ବୁଦ୍ଧି ନାହିଁ, କିନ୍ତୁ ସେ କାମନା ଶୂନ୍ୟ ଅଛି। ସବୁ ଜାଗାରେ ସେ ପରମାର୍ଥକୁ ସେ ଦର୍ଶନ କରୁଛି। ସେହି ପ୍ରକୃତରେ ବୁଦ୍ଧିମାନ, ସେଇ ପ୍ରକୃତରେ ବିବେକୀ। ବୁଦ୍ଧିମାନ ଇଏ ନୁହଁ ଯେ ଆମେ ବହୁତ କିଛି ପଢ଼ିଦେଲେ ଲେଖିଦେଲେ। ବୁଦ୍ଧିମାନ ତ ସେଇ ଯେ ସବୁ ଜାଗାରେ ସେ ପରମାର୍ଥ ତତ୍ତ୍ୱକୁ ସିଏ ଅନୁଭବ କରୁଛି। ଏବେ ଦେଖନ୍ତୁ ଆମର 24 ନମ୍ବର ଶ୍ଲୋକ ଟିକେ ଦେଖନ୍ତୁ, ସପ୍ତମ ଅଧ୍ୟାୟର 24 ନମ୍ବର ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ସପ୍ତମୋ ଅଧ୍ୟାୟଃ। ଶ୍ରୀ ଭଗବାନୁବାଚ ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମମ ବୁଦ୍ଧୟଃ ପରಂ ଭାବମଜାନନ୍તો ମମାବ୍ୟୟମନୁତ୍ତମମ୍। ଏଠି ଦେଖନ୍ତୁ ଅବୁଦ୍ଧୟ ଶବ୍ଦ ଦେଇଛନ୍ତି। ପୂର୍ବ ଶ୍ଲୋକରେ ଅଳ୍ପ ମେଧସାମ ଏମିତି ଶବ୍ଦ ଦେଇଥିଲେ, ଏଠି ଅବୁଦ୍ଧୟ। ଅବୁଦ୍ଧୟ ବ୍ୟକ୍ତି ୟା ଅଳ୍ପ ମେଧସାମ ବ୍ୟକ୍ତି କିଏ? ସେଇ କଥା ଭଗବାନ ଏଠି ଭଗବାନଙ୍କୁ କେଉଁମାନେ ଜାଣିପାରନ୍ତି ନାହିଁ, ଯେଉଁମାନେ ଅବୁଦ୍ଧୟ ବ୍ୟକ୍ତି ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ।
ସେମାନେ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ। ଆଚ୍ଛା, ମନୁଷ୍ୟ କ'ଣ ପାଇଁ ଭଗବାନଙ୍କ ଶରଣରେ ଆସୁନାହିଁ, ସେଇ କଥା ବିଶେଷ କରିକି ବିଚାର କରାଯାଇଛି 24 ନମ୍ବର ଶ୍ଲୋକରେ। जो ଅବୁଦ୍ଧୟ, ଅବୁଦ୍ଧୟ କିମ୍ ବୋଲେ ଅବିବେକିନଃ, ଯାହାର ମାନେ ବୁଦ୍ଧିହୀନ ମନୁଷ୍ୟ, ଯେ ବିବେକହୀନ ମନୁଷ୍ୟ, ଯେଉଁ ମନୁଷ୍ୟର ଟିକେ ବିବେକ ନାହିଁ, ଶ୍ରେଷ୍ଠ କ'ଣ ନିକୃଷ୍ଟ କ'ଣ, ତାଙ୍କୁ ତ ଅବୁଦ୍ଧୟ କହିବା ନା, ଅବିବେକିନ କହିବା ନା। କେଉଁଟା କେଉଁ ଜିନିଷଟା ଆମକୁ ବିଶେଷ ରୂପରେ ପ୍ରାୟୋରିଟି ଦେବା କଥା, ସେ ଜିନିଷକୁ ଯଦି ଆମେ ଠିକ୍ ଭାବରେ ଆମେ ତାକୁ ଦେଉନାହାନ୍ତି, ମହତ୍ତ୍ୱ ଦେଉନାହାନ୍ତି, ତାହେଲେ ଆମେ ଅବିବେକିନ ଏମିତି। ତେଣୁ ଏଠି ଅବୁଦ୍ଧୟ ଅର୍ଥ କ'ଣ ବୁଝିବା? ଅବିବେକିନ। ଆଚ୍ଛା, ଅବିବେକିନ ଅର୍ଥ କ'ଣ ବୁଝିବା? ଗୋଟେ ଶ୍ରେଷ୍ଠ ଆଉ ଗୋଟେ ନିକୃଷ୍ଟ, ଦୁଇଟା ଅଛି। ଆପଣ ଶ୍ରେଷ୍ଠକୁ ତ୍ୟାଗ କରିଦେଉଛନ୍ତି, ନିକୃଷ୍ଟକୁ ଧାରଣ କରୁଛନ୍ତି, ସେ ବ୍ୟକ୍ତି ଫେରେ ଅବିବେକିନ। ଆପଣ ଝାଡ଼ୁ ଲଗାଉଥିଲେ, ଝାଡ଼ୁ ଲଗାଉ ଲଗାଉ କେତେଟା କାଗଜ ଅଛି, କାଗଜ ପୁରୁଣା ପୁରୁଣା ସବୁ କାଗଜ ପଡ଼ିଛି, ତା ଦେହରେ 100 ଟଙ୍କିଆ ନୋଟଟେ ପଡ଼ିଛି। ଆପଣ କ'ଣ କଲେ? 100 ଟଙ୍କା ନୋଟଟି ପାଖରେ ରଖିଲେ, ପୁରୁଣା ଯେଉଁ କୁଡ଼ା ଯେଉଁ କାଗଜ ସବୁ ପୁରୁଣା ଥିଲା ତାକୁ ସବୁ ଫିଙ୍ଗିଦେଲେ। ତ ଆପଣ ବିବେକୀ ବ୍ୟକ୍ତି ହେଲେ। ଆଚ୍ଛା, ଯାହା ପାଖରେ ବିବେକ ନାହିଁ, ଯେ ଜାଣିନାହିଁ, ସେ ସବୁ ମୋଡ଼ି ମାଡ଼ିକି ନେଇ ସବୁ ପକାଇଦେବ, ୟା ଶ୍ରେଷ୍ଠ ଜିନିଷକୁ ପଇସାକୁ ପକାଇଦେବ ଆଉ ଏଣୁ ତେଣୁ କାଗଜ ରଖିଦେବ ଏମିତି। ତେଣୁ ଏଠି ଅବୁଦ୍ଧୟ ଅର୍ଥ ଅବିବେକିନ। ଆଚ୍ଛା, ସେ ଦେଖନ୍ତୁ ଏଠି ସବୁ ଶବ୍ଦ ଯେଉଁ ଦେଇଛନ୍ତି, ଅବ୍ୟକ୍ତମ ବ୍ୟକ୍ତିମାପନ୍ନ ମନ୍ୟନ୍ତେ ମାମ ଅବୁଦ୍ଧୟ ପରମ ଭାବମଜାନନ୍ତୋ ମାମାବ୍ୟୟମ ଅନୁତ୍ତମମ୍। ସେଠି ଅବ୍ୟୟମ, ଅବ୍ୟୟମ ତଳ ଲାଇନରେ ଦେଖନ୍ତୁ 24 ନମ୍ବର ଶ୍ଲୋକରେ, ପରମ ଭାବମ ଅଜାନନ୍ତମ ମାମ ଅବ୍ୟୟମ। ଏଠି ଅବ୍ୟୟମ ଅର୍ଥ କ'ଣ ହେବ? ଅବ୍ୟୟମ ମାନେ ଯେଉଁ ବ୍ୟୟ ରହିତମ, ଯାହାର ବ୍ୟୟ ନାହିଁ ସିଏ ହେଉଛି ଅବ୍ୟୟ। ଆଚ୍ଛା, ବ୍ୟୟ ଅର୍ଥ କ'ଣ? ବ୍ୟୟ ଅର୍ଥ ହେଉଛି ନଷ୍ଟ ହେଇଯିବା, କମ୍ ହେଇଯିବା, ବ୍ୟୟ ହେଇଯିବା, ଖର୍ଚ୍ଚ ହେଇଯିବା, ତାକୁ ବ୍ୟୟ କହନ୍ତି। ଆଚ୍ଛା, ଅବ୍ୟୟ ମାନେ ଯିଏ କେବେ ତାର ବିପରୀତ କରିଦିଅନ୍ତୁ, ଯାହାର କେବେ ଖର୍ଚ୍ଚ ନାହିଁ, କ୍ଷତି ନାହିଁ, ନଷ୍ଟ ନାହିଁ, ସେ ହେଉଛି ଅବ୍ୟୟ। ଆଚ୍ଛା, ଅନୁତ୍ତମମ୍, ଅନୁତ୍ତମମ୍ ନିରତିଶୟମ ମଦୀୟମ ଭାବମ। ଅନିଶୟ ମାନେ ଅନୁତ୍ତମମ ଅର୍ଥ ହେବ ସର୍ବଶ୍ରେଷ୍ଠ, ନିରତିଶୟମ ସର୍ବଶ୍ରେଷ୍ଠ। ଏମିତି ଗୋଟେ ଗୋଟେ ଶବ୍ଦକୁ ଧ୍ୟାନ ଦେବା। ଯେମିତି ପ୍ରଥମ ଶବ୍ଦ ଦେଖନ୍ତୁ, ଲେଖିଛନ୍ତି ଅବ୍ୟକ୍ତମ। ଅବ୍ୟକ୍ତମ ଅର୍ଥ କ'ଣ ହେବ? ଅବ୍ୟକ୍ତମ ଅର୍ଥ ଯେଉଁଠି ବ୍ୟକ୍ତ ନାହିଁ, ଅପ୍ରକାଶମ, ଯେଉଁଟାକୁ ଆମେ ପ୍ରକାଶିତ କରିପାରୁନାହାନ୍ତି। ଆମ ମନ, ବୁଦ୍ଧି, ଇନ୍ଦ୍ରିୟ ଆଦି ଠାରୁ ଯିଏ ପରେ, ଆମ ଏଇ ମନ ପ୍ରକାଶିତ କରୁଛି, ଆମର ଇନ୍ଦ୍ରିୟ ପ୍ରକାଶିତ କରୁଛି, ଆମ ବୁଦ୍ଧି ପ୍ରକାଶିତ କରୁଛି ଯେ ମୋ ପାଖରେ ଏଇଟା ଗୋଟେ ଜିନିଷ ଅଛି, ଏଇଟା କ'ଣ? ଏଠି ଆମର ସବୁ ଇନ୍ଦ୍ରିୟ ବି ପ୍ରକାଶିତ କଲା, ମନ ବି ପ୍ରକାଶିତ କଲା, ବୁଦ୍ଧି ବି ପ୍ରକାଶିତ କଲା, ତେବେ ଆପଣ କହିଦେବେ ଚଷମା। ଏସବୁ ପ୍ରକାଶିତ। ସେହିପରି ସେ ପରମାତ୍ମାକୁ ଏ ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା ଆମେ ପ୍ରକାଶିତ କରିପାରିବା ନାହିଁ। ସେଥିପାଇଁ ଅବ୍ୟୟମ, ଅବ୍ୟକ୍ତମ, ଅବ୍ୟକ୍ତମ ଅପ୍ରକାଶମ। ଏଇ ଚଷମାରେ ସବୁ କ୍ଷରଣ ଅଛି, କିନ୍ତୁ ସିଏ ହେଉଛନ୍ତି କ୍ଷରଣ ନାହିଁ, ଅବ୍ୟୟମ। ତାହେଲେ ଅବ୍ୟକ୍ତମ ଅର୍ଥ ବୁଝିପାରିଲେ? ଅବ୍ୟକ୍ତମ ମାନେ ଯେଉଁଠି ମନ, ବୁଦ୍ଧି, ଇନ୍ଦ୍ରିୟ ଆଦି ତାକୁ ପ୍ରକାଶିତ କରିପାରନ୍ତି ନାହିଁ, ୟା ତାକୁ ମନ, ବୁଦ୍ଧି, ଇନ୍ଦ୍ରିୟ ଠାରୁ ଯିଏ ପରେ, ସେ ମନ, ବୁଦ୍ଧି, ଇନ୍ଦ୍ରିୟ ଯେଉଁଠି ପହଞ୍ଚି ପାରେ ନାହିଁ, ତାକୁ ଅବ୍ୟକ୍ତମ କୁହାଯାଏ। ଏମିତି ପରିଭାଷା ଯଦି ନୋଟ୍ କରିବା ତାହେଲେ ସୁନ୍ଦର ବନିବ। ସିଏ ହେଉଛି କିଏ? ସଚ୍ଚିଦାନନ୍ଦ ଘର ପରମାତ୍ମାଙ୍କୁ ଏଠି ମାମ ଶବ୍ଦରେ କହିଲେ ଅବ୍ୟକ୍ତ, ହଁ, ମାମ ଅବ୍ୟୟମ ଅନୁତ୍ତମ। ତାହେଲେ ମାମ କିଏ? କହିଲା ସେଇ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ, ସେଇ ସତଘନ, ଚିତଘନ, ଆନନ୍ଦ ଘନ, ସେ ହେଉଛନ୍ତି ମାମ। ସେ ହେଉଛନ୍ତି ସେଇ ନିତ୍ୟ ପ୍ରସିଦ୍ଧମ ଈଶ୍ୱରମ, ସେଇ ପ୍ରସିଦ୍ଧ ଈଶ୍ୱର କୁହାଯାଇଛି ଏଠି ମାମ ଶବ୍ଦ। ମାମ ଶବ୍ଦର ଗୋଟେ ସାଧାରଣ ଶବ୍ଦ ନୁହଁ, ଏଠି କୌଣସି ସାଧାରଣ ଲୋକକୁ ନେବାନି। ମୁଁ ସବୁବେଳେ କହିବି, ଯେଉଁଠି ଭଗବାନ ମୟି ଶବ୍ଦ ପ୍ରୟୋଗ କରିଛନ୍ତି, ମାମ୍ ଶବ୍ଦ ପ୍ରୟୋଗ କରିଛନ୍ତି, ସେଠି ଆମେ ସେଇ ସଚ୍ଚିଦାନନ୍ଦ ପରମାତ୍ମାଙ୍କୁ ନେବା। ବାସ୍ ଏତିକି ମନେ ରଖିବାକୁ ପଡ଼ିବ। ଯେଉଁ ଯେଉଁ ଜାଗାରେ ମାମ୍, ମୟି, ମୁଁ, ମୋର, ମୋତେ ଏମିତି ଶବ୍ଦ ଭଗବାନ ଯେଉଁ ପ୍ରୟୋଗ କରିବେ ସେଠି ନେବେ। ଯଦ୍ୟପି ନିତ୍ୟ ପ୍ରସିଦ୍ଧ ଈଶ୍ୱରଙ୍କୁ ଏଠି କୁହାଯାଇଛି, ବ୍ୟକ୍ତି ପରି ଆମେ ଗୋଟେ ସାଧାରଣ ମନୁଷ୍ୟ ପରି ଆମେ ତାଙ୍କୁ ଭାବି ନେଇଥାନ୍ତି। ଆରେ ଯେମିତି ସୂର୍ଯ୍ୟ ପ୍ରକାଶିତ କରୁଛି, ଆଜି ଗୋଟେ ବ୍ୟକ୍ତି ଯେମିତି ସଂସାରକୁ ଚଲେଇଛି, ସେଇଭଳି ଗୋଟେ ସେ ପରମାତ୍ମା ଏ ସୃଷ୍ଟିକୁ ଚଲେଇଥିବେ, ସେ ତ ଠିକ୍ ଅଛି। କିନ୍ତୁ ଯେତେବେଳେ ସେଇ ରୂପରେ କୌଣସି ସଗୁଣ ସାକାରରେ ଯେତେବେଳେ ସେ ପ୍ରକଟ ହୁଅନ୍ତି, ଆମେ ଗୋଟେ ସାଧାରଣ ବୋଲି ମନେ କରିଥାନ୍ତି। କିନ୍ତୁ ଏତିକି ବିଚାର କରନ୍ତୁ, ଯିଏ ଯେଉଁ ସାଧାରଣ ସେଇ ପ୍ରକୃତରେ ଅସାଧାରଣ। ସିଏ କୌଣସି ସାଧାରଣ ନୁହଁ, ଅସାଧାରଣ ସେ। ତାହେଲେ ଏଠି ସେ ପରମାତ୍ମାଙ୍କୁ ମାନେ ଶ୍ଲୋକର ଅର୍ଥକୁ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବୁଦ୍ଧିହୀନ ମନୁଷ୍ୟମାନେ, ସେମାନେ ସେ ଯେଉଁ ପରମ ଅବିନାଶୀ ଯେଉଁ ସର୍ବଶ୍ରେଷ୍ଠ ଯେଉଁ ଭାବକୁ ସେ ନ ଜାଣିକି ସିଏ ଯେଉଁ ଅବ୍ୟକ୍ତ ଯେଉଁ ଇନ୍ଦ୍ରିୟ ଠାରୁ ପରେ ଯେଉଁ ସଚ୍ଚିଦାନନ୍ଦ ଘନ ପରମାତ୍ମାକୁ ସେ କ'ଣ ମାନି ନେଇଥାନ୍ତି? ଗୋଟେ ସାଧାରଣ ମାନି ନେଇଥାନ୍ତି। ବାସ୍ ଏହି ହେଉଛି ଆମେ ଉପାସନା କରିବା ପାଇଁ ମନା କରାଯାଉନି। ସେଠି ଅସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି ନୁହଁ। ସାଧାରଣ ଶରୀରବାଲା ସେ ଗୋଟେ ମନୁଷ୍ୟଧାରୀ ଗୋଟେ ଏମିତି ଆମେ ଗୋଟେ ସାଧାରଣ ମାନିଥାନ୍ତି। ଆମ ବୁଦ୍ଧିରେ ସେତେବେଳେ ଅସାଧାରଣ ତତ୍ତ୍ୱକୁ ଧାରଣ କରିବା କଥା ଏମିତି। ତାହେଲେ ଏଠି ଆମେ ଏତିକି ବୁଝନ୍ତୁ, ଯେଉଁ ଅଳ୍ପ ବୁଦ୍ଧିବାଲା ବ୍ୟକ୍ତି ତାଙ୍କୁ ସାଧାରଣ ମାନନ୍ତି, ଅଳ୍ପ ବୁଦ୍ଧିବାଲା ବ୍ୟକ୍ତି ତାଙ୍କୁ ସୀମିତ ମାନନ୍ତି। ସେ ପ୍ରକୃତରେ ସେ ଯେଉଁ ପରମାତ୍ମା ତତ୍ତ୍ୱ, ଯେଉଁ ପରମାତ୍ମା ସିଏ ଅସାଧାରଣ। ଯେଉଁ ଅବିବେକୀ ବ୍ୟକ୍ତି ସେ ପରମ ଅବିନାଶୀ ସର୍ବଶ୍ରେଷ୍ଠ ସ୍ୱରୂପ ଭାବକୁ ନ ଜାଣିକି ସେ ଅବ୍ୟକ୍ତ ସଚ୍ଚିଦାନନ୍ଦକୁ ଗୋଟେ ସାଧାରଣ ମନୁଷ୍ୟ ଭାବନ୍ତି। ଏଠାରେ ଭଗବାନଙ୍କ କଥା ତ ଛାଡ଼ି ନିଅ, ତମେ ନିଜ କଥା ଉପରେ ପ୍ରଥମେ ବିଚାର କର। ତମେ ନିଜେ ଦେଖ, ତମେ ସାଧାରଣ କି ଅସାଧାରଣ, ତମେ ଗୋଟେ ବ୍ୟକ୍ତ କି ଅବ୍ୟକ୍ତ, ତମେ ଅବିନାଶୀ କି ବିନାଶୀ, ତମେ ସ୍ୱୟଂ ନିଜକୁ ନିଜେ ଚିନ୍ତା କର। ତ ମୁଁ ପଚାରିବି, ତମେ ବିନାଶୀ କି ଅବିନାଶୀ? ଯଦି ତମର ଶରୀର ବୁଦ୍ଧି ରହିବ, ତୁରନ୍ତ କହିଦେବ, ଆରେ ମୁଁ ତ ବିନାଶ ହେଇଯିବି, ମୋର ଜନ୍ମ ହେଇଛି, ମୁଁ ମରିଯିବି। ଇଏ ହେଲା କ'ଣ? ସାଧାରଣ ବୁଦ୍ଧି ହେଇଗଲା। ମୋର ଜନ୍ମ ହେଇଛି, ମୁଁ ମରିଯିବି, ଏମିତି। ଯେଉଁ ଦେହାତ୍ମ ବୁଦ୍ଧି ଯେତେବେଳେ ଥିବ, ଦେହାଭିମାନ ଯଦି ଥିବ, ଶରୀରକୁ ଯେତେବେଳେ ମୁଁ ମାନି ନେଇଛନ୍ତି, ତାହେଲେ ଫେର ଏକୁ ବୁଝିପାରିବେନି ଜଲ୍ଦି। ୟା ଭିତରେ ଏକ ଅବ୍ୟକ୍ତ ରୂପରେ ସେ ଆତ୍ମତତ୍ତ୍ୱ ସିଏ, ତାକୁ ଆପଣ ଦର୍ଶନ କରନ୍ତୁ, ତେବେ ଯାଇକି ଫେର ଆମକୁ ଗୋଟେ ମୌଜ ମସ୍ତି ଆସିବ। ତେବେ ଆମ ସେ ଅସାଧାରଣ ସ୍ୱରୂପକୁ ଆମେ ଅନୁଭବ କରିବା ଆମର ଏଇ ଶରୀର ଭିତରେ। ମୁଁ ମୋ କଥା କହୁଛି, ମୁଁ ତମରି ତମ କଥା କହୁଛି। ତମେ ସାଧାରଣ ନୁହଁ, ତମର ବିନାଶ ନାହିଁ, ତମେ ଜନ୍ମ ନାହିଁ, ତମର ଜନ୍ମ ନାହିଁ, ତମେ ଅଜ। ଏଠି ଭଗବାନ ଯେଉଁ ତମର ବିନାଶ ନାହିଁ, ତମେ ଅବ୍ୟୟ ଅବିନାଶୀ ତତ୍ତ୍ୱ। ତମର କେବେ ନଷ୍ଟ ହେବ? ଶରୀର ନଷ୍ଟ ହେଇପାରେ, ମୁଁ ମାନୁଛି, ତମର ନଷ୍ଟ ନାହିଁ। ତୁମେ ତାହେଲେ କିଏ? ଯଦି ତମେ ନିଜକୁ ନିଜେ ଶରୀର ମାନୁଛ, ତମେ କହିବ ମୁଁ ମରିଯିବି, ମୁଁ କଣା ହେଇଗଲି, ମୁଁ ଅନ୍ଧ ହେଇଗଲି। ଯଦି ତମେ ଶରୀର ମାନୁଛ, ତାହେଲେ ମୁଁ କିଏ ସେକୁ ଆପଣ ଚିନ୍ତନ କରନ୍ତୁ। ଏ ହେଉଛି କଥା। ସେହିପରି ଆମେ ଭଗବାନଙ୍କୁ ଏକ ସାଧାରଣ ମନୁଷ୍ୟ ଆମେ ମାନି ନେଇଛନ୍ତି। ଯେମିତି ଆମେ ନିଜକୁ ନିଜେ ଗୋଟେ ମନୁଷ୍ୟ ମାନି ନେଇଛନ୍ତି, ସାଧାରଣ ମାନି ନେଇଛନ୍ତି, ସେହିପରି ଭଗବାନଙ୍କୁ ମାନି ନେଉଛନ୍ତି। ଯେମିତି ଆମେ ଆମର ଜନ୍ମ ନାହିଁ, ଆମର ମୃତ୍ୟୁ ନାହିଁ, ବିନାଶ ନାହିଁ, ତାହେଲେ ସେ ପରମାତ୍ମା ତତ୍ତ୍ୱ ଯେଉଁ କେମିତି ତାର ବିନାଶ ହେବ? ସେ ପ୍ରକୃତରେ ଯେ ନିଜକୁ ନିଜେ ଏଇଟା ଜନ୍ମ ନେବାଲା ମରିଲା ବାଲା ଭାବୁଛି, ସେ ନିର୍ବୁଦ୍ଧିଆ। ଚାହେ ସେ ଯେତେ ପାଠ ପଢ଼ିଛି, ନିଜକୁ ନିଜେ ଯିଏ ମାନୁଛି ଯେ ମୁଁ ମରିଯିବି, ମୁଁ ଦୁଃଖୀ, ବାସ୍ ମୋର ବିନାଶ ଅଛି, ମୋର ଜନ୍ମ ଅଛି, ଏବେ ସେ ଗୀତାରେ ପ୍ରବେଶ କରିନାହିଁ। ସେ ଯେଉଁ ମୁଁ ଏଠି ସେ ସୋଲ୍ କଥା କୁହାଯାଉଛି, ଆତ୍ମା କଥା କୁହାଯାଇଛି। ସେଥିପାଇଁ ଯେତେ ବୁଦ୍ଧିମାନ ମନୁଷ୍ୟ ଅଛନ୍ତି, ସେ ଗୀତା ଦୃଷ୍ଟିରୁ ମାନେ ଯଦି ବିଚାର କରିବେ, ସେ ନିଜକୁ ନିଜେ ଅନୁଭବ କରିବେ। ଯେଉଁମାନେ ନିର୍ବୁଦ୍ଧିଆ ବ୍ୟକ୍ତି ଅଛନ୍ତି, ସେମାନେ ସବୁ ଅଳ୍ପ ବୁଦ୍ଧିବାଲା, ସେ ନିଜକୁ ଗୋଟେ ଶରୀରବାଲା, ମଲାବାଲା, ଜନ୍ମ ନେବାଲା ଏମିତି ମାନନ୍ତି। ସେଭଳି ତାଙ୍କୁ ଭାବନ୍ତି କ'ଣ, ପରମାତ୍ମାଙ୍କୁ କ'ଣ ଭାବନ୍ତି? ଜନ୍ମ ହେଲା ବାଲା, ମଲାବାଲା। ଅର୍ଜୁନଙ୍କୁ ଭଗବାନ ଚତୁର୍ଥ ଅଧ୍ୟାୟରେ ଭଗବାନ କହିଥିଲେ ଯେ ମୋତେ ତୁମେ ସାଧାରଣ ମାନୁଛ। ସେଠି ସବୁ ଅଲଗା ଅଲଗା କରି କୁହାଯାଇଛି, ଜୀବ ଅଲଗା, ଈଶ୍ୱର ଅଲଗା, ଏଠି ଭେଦ କରି କୁହାଯାଇଛି। କିଏ ଅଳ୍ପ ଶକ୍ତିମାନ, କିଏ ସର୍ବଶକ୍ତିମାନ, କିଏ ଅଳ୍ପଜ୍ଞ, କିଏ ସର୍ବଜ୍ଞ, ଏମିତି। ସେ ପରମ ସତ୍ତାକୁ ଯିଏ ଜାଣେ ସେଇ ପ୍ରକୃତରେ ବୁଦ୍ଧିମାନ। ଯିଏ ସେଇ ପରମ ସତ୍ତାକୁ ଯିଏ ନ ଜାଣେ ସେ ନିର୍ବୁଦ୍ଧିଆ, ଅବୁଦ୍ଧୟ, କମ ବୁଦ୍ଧିବାଲା। ସେଇ ପରମ ସତ୍ତାକୁ ସେଇମାନେ ହିଁ ଜାଣିପାରନ୍ତି ନାହିଁ। ସେମାନଙ୍କୁ ଯାହା ଦେଖାଯାଉଛି ତାକୁ ହିଁ ମାନିଥାନ୍ତି। ବାସ୍ ମୋ ଆଖିରେ ଦେଖାଯାଉଛି ଏ ଲୋକ ଅଛି, ବାସ୍ ଏତିକି ମାନିନେବେ, ଆଉ ମୋତେ କିଛି ଦେଖାଯାଉ ନାହିଁ, ଆଉ କିଛି ନାହିଁ। ଆରେ ଭାଇ, ବହୁତ କିଛି ଅଛି ଆମକୁ ଦେଖାଯାଉ ନାହିଁ, ବହୁତ କିଛି ଅଛି ଏମିତି। ଆଚ୍ଛା ଠିକ୍ ଅଛି, ତାହେଲେ ସ୍ୱରୂପକୁ ଯେଉଁ ନ ଜାଣିଲେ, ଯେପର୍ଯ୍ୟନ୍ତ ଆମର ଅଜ୍ଞାନ ନ ହଟୁଛି, ଏଇ ସଂସାରର ସତ୍ତାକୁ ଆମେ ସତ୍ୟ ମାନୁଛନ୍ତି। କେମିତି ଗୋଟେ ଦୃଷ୍ଟାନ୍ତ ଦେଖନ୍ତୁ, ଯେମିତି ଆପଣ ସ୍ୱପ୍ନରେ ଶୋଇଛନ୍ତି, ଯେପର୍ଯ୍ୟନ୍ତ ଆପଣ ସ୍ୱପ୍ନରୁ ନ ଉଠୁଛନ୍ତି ସେ ପର୍ଯ୍ୟନ୍ତ ସ୍ୱପ୍ନ ସତ୍ୟ ଥାଏ। ସ୍ୱପ୍ନ ବିଲକୁଲ ସତ୍ୟ ଥାଏ। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଆପଣ ସ୍ୱପ୍ନରୁ ଉଠି ନାହାନ୍ତି। ସେହିପରି ଏ ସଂସାର, ଏ ଶରୀର ସତ୍ୟ ଥାଏ କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଆପଣ ଅଜ୍ଞାନତାରେ ଅଛନ୍ତି, ଅବିଦ୍ୟାରେ ପଶିଛନ୍ତି, ସତ୍ୟ ମାଲୁମ ପଡ଼ିବ। ଯେମିତି ସ୍ୱପ୍ନ ଆମକୁ ସତ୍ୟ ମାଲୁମ ପଡ଼ୁଥିଲା, କହିଲା ହଁ, ସେଇଭଳି ଆମକୁ ସଂସାର, ଏ ଶରୀର, ଏସବୁ ସତ୍ୟ ମାଲୁମ ପଡ଼ିବ। ଆଉ ଯେତେବେଳେ ସେ ପ୍ରକୃତରେ ଆପଣ ଜ୍ଞାନ ବୋଧ କଲେ, ସେଇଠୁ ଆପଣ ବୁଝିପାରିବେ। ଏଇଠି ଦୁଇଟି ଶବ୍ଦ ଏଠି ଭଗବାନ ଦେଇଛନ୍ତି। ଏକ ତ ପରମ ଭାବମ, ଏଠି ଧ୍ୟାନ ଦିଅନ୍ତୁ, ଏକ ତ ଦେଇଛନ୍ତି ପରମ ଭାବମ। ଆଚ୍ଛା, ସେକେଣ୍ଡ ଶବ୍ଦ ଦେଇଛନ୍ତି ଅନୁତ୍ତମମ, ଏମିତି ଶବ୍ଦ ଦେଇଛନ୍ତି। ଗୋଟେ ହେଲା ପରମ ଭାବମ, ସେକେଣ୍ଡ ହେଲା ଅନୁତ୍ତମମ। ତା ଅନୁତ୍ତମ ମାନେ ସର୍ବଶ୍ରେଷ୍ଠ। ଏଠି ମାନେ ଅନୁତ୍ତମ ସର୍ବଶ୍ରେଷ୍ଠ ଭାବକୁ, ସେଇ ପରମ ଭାବକୁ ଦୁଇ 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 ଥର କହୁଛନ୍ତି। ଅନୁତ୍ତମମ ଅର୍ଥ ଯାହା, ପରମ ଭାବମ ଅର୍ଥ ସେଇଆ। ଦୁଇ ଦୁଇ ଥର କହୁଛନ୍ତି। ସେ ସର୍ବଶ୍ରେଷ୍ଠ ଭାବକୁ ସେ ଜାଣିନଥାନ୍ତି। ଗୀତାରେ ଆମର ସାକାର ସ୍ୱରୂପ କଥା ବି କୁହାଯାଇଛି ଆଉ ନିରାକାର ସ୍ୱରୂପ କଥା ବି କୁହାଯାଇଛି। ତାକୁ ଯିଏ ପ୍ରକୃତରେ ଗୀତା ପଢ଼ିଲା, ସେ ସାକାରକୁ ବି ଅନୁଭବ କରିବ, ଜାଣିବ, ସେ ନିରାକାର ତତ୍ତ୍ୱକୁ ବି ଜାଣିବ। ସାକାର କିଏ, ନିରାକାର କିଏ, ତାକୁ ସିଏ ଅନୁଭବ କରିବ। ଏହିପରି ଭାବରେ ଆପଣଙ୍କର ଏଇ 24 ନମ୍ବର ଶ୍ଲୋକ ଆମେ ଟିକେ ଚିନ୍ତନ କଲେ। 24 ନମ୍ବର ଶ୍ଲୋକରେ ଆମର ସେଇ ଯେଉଁ ଅବୁଦ୍ଧୟ ବ୍ୟକ୍ତି, ଅଳ୍ପ ବୁଦ୍ଧିବାଲା ବ୍ୟକ୍ତି, ତାଙ୍କୁ ଭଗବାନଙ୍କୁ ଗୋଟେ ସାଧାରଣ ମନୁଷ୍ୟ ମାନିଥାଏ। ବାସ୍, ସେ ପ୍ରକୃତରେ ସେ ପରମାତ୍ମା କେମିତି, ପରମାତ୍ମାଙ୍କର ଯେଉଁ ଭାବ, ସେ ଅବ୍ୟୟ, ସେ ଅଜ, ଅବିନାଶୀ, ଏମିତି ସେ ଅବ୍ୟୟ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ଆଚ୍ଛା, 25 ନମ୍ବର ଶ୍ଲୋକରେ ଟିକେ ଦେଖିନିଅନ୍ତୁ। ଭଗବାନ 25 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ସେ ପରମାତ୍ମାଙ୍କର ଏକ ଯେଉଁ ସାଧାରଣ ଯେଉଁ ଲୋକମାନେ ସବୁ ମାନୁଛନ୍ତି, ତାଙ୍କର ମୂଳ କାରଣ ହେଉଛି ଅଜ୍ଞାନ। ଅଜ୍ଞାନ ଅଛି, ସେଥିପାଇଁ ସେଇ କଥାକୁ ଏଠି କହୁଛନ୍ତି। ନାହಂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟं ନାଭିଜାନାତି ଲୋକୋ ମାମଜମବ୍ୟୟମ୍ ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ। ଆଚ୍ଛା, ଏଇ ଯେଉଁ ମୂଢ଼ ମନୁଷ୍ୟମାନେ ଅଛନ୍ତି, ସେ ମୋର ଅବିନାଶୀ ଭାବକୁ ଠିକ୍ ଭାବରେ ସେମାନେ ସବୁ ଜାଣିନାହାନ୍ତି। କେଉଁମାନେ ଅବିନାଶୀ ଭାବକୁ ଜାଣିନାହାନ୍ତି? ଯେଉଁମାନେ ମୂଢ଼ ଅଛନ୍ତି, ଅଜ୍ଞାନୀ ଅଛନ୍ତି। ଏଠି ଦେଖନ୍ତୁ, ମୂଢ଼ ଅୟମ ନା ବି ଜାଣନ୍ତି, ପୁରା ବଢ଼ିଆ ଶବ୍ଦ। ମୂଢ଼ ଅୟମ, ଅୟମ ମାନେ ଏଇ ଯେଉଁ କଥା ଯେଉଁ କୁହାଗଲା, ସେ ମୂଢ଼ ବ୍ୟକ୍ତିମାନେ ସେ ଯେଉଁ ମନୁଷ୍ୟ ସମୁଦାୟକୁ ମାନେ ସେମାନେ ଯେଉଁ ଅଜ୍ଞାନୀମାନେ, ମୂଢ଼ ବ୍ୟକ୍ତିମାନେ, ସେମାନେ ମୋତେ ଜାଣିନାହାନ୍ତି। ମୁଁ ପ୍ରକୃତରେ ହେଉଛି ଅଜ, ମାମ ଅଜମ ଅବ୍ୟୟମ, ମୋତେ ସେମାନେ ଅଜ ବୋଲି ଜାଣିନାହାନ୍ତି। ଅଜ ଅର୍ଥ ଅଜନ୍ମ। ଆଚ୍ଛା, ଅବ୍ୟୟ ବୋଲି ମୋତେ ଜାଣିନାହାନ୍ତି। ସେ କହନ୍ତି, ଆରେ ଏ ତ ସବୁ ବିନାଶ ହେଉଛି, ସେ ବି ବିନାଶ ହେଇଯାଉଥିବ। ପ୍ରକୃତରେ ସେ ଯେଉଁ ଏଠି ଦେଖନ୍ତୁ, ଯେତେବେଳେ ଅହମ ଶବ୍ଦ ଆସୁଛି, ଅୟମ ଶବ୍ଦ ଆସୁଛି, ଏମିତି ସବୁ ଦେଖନ୍ତୁ। ଏଇ ଯେଉଁ ମନୁଷ୍ୟ, ସାଧାରଣ ମନୁଷ୍ୟମାନେ, ଯେଉଁ ମୂଢ଼ ଅଜ୍ଞାନୀ ମନୁଷ୍ୟମାନେ, ସେମାନେ ମୋତେ ଅବିନାଶୀ, ମୁଁ ଅଜନ୍ମା ଠିକ୍ ଭାବରେ ସେମାନେ ନା ଅଭିଜାନନ୍ତି, ନ ଅଭିଜାନତି, ସେ ମୋତେ ଠିକ୍ ଭାବରେ ଜାଣିପାରନ୍ତି ନାହିଁ, ମାନିପାରନ୍ତି ନାହିଁ। ସର୍ବସ୍ୟ, ଇଏ ସମସ୍ତେ କ'ଣ? ଯୋଗ ମାୟା ସମାବୃତ, ସେ ସବୁ ଯୋଗ ମାୟାରେ ସବୁ ଭଲ ଭାବରେ ସବୁ ଆଚ୍ଛାଦିତ ହେଇ ଢଙ୍କା ହେଇଯାଇଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି ଅହಂ ପ୍ରକାଶନ ନା, ମୁଁ ପ୍ରକାଶିତ ହେଉନାହିଁ, ପ୍ରକଟ ହେଉନାହିଁ, ମୋତେ ସେ ଅନୁଭବ କରିନାହାନ୍ତି, କାହିଁକିନା ମୁଁ ଯୋଗ ମାୟାରେ ଢଙ୍କା ହେଇଛି। ଆଚ୍ଛା, ଗୋଟେ ବସ୍ତୁ ମୋ ପାଖରେ ଅଛି, ଯଦି ମୁଁ ତା ଉପରେ ଗୋଟେ ପର୍ଦ୍ଦା କରିଦେବି, ପର୍ଦ୍ଦା କରିକି ପଚାରିବି ଏଥିରେ କ'ଣ ଅଛି, ଆପଣ ଠିକ୍ ଭାବରେ କହିପାରିବେନି, କାହିଁକିନା ସେ ପର୍ଦ୍ଦା ଅଛି ନା, ତ ଆପଣ ଠିକ୍ ଭାବରେ ସେଥିପାଇଁ ଜାଣିପାରିବେ ନାହିଁ। ଆଚ୍ଛା, ଏଇ ଯେଉଁ ମୂଢ଼ ମନୁଷ୍ୟମାନେ ମୋତେ ଅଜ ଅବିନାଶୀ ଠିକ୍ ଭାବରେ ଜାଣିପାରନ୍ତି ନାହିଁ, ମାନିପାରନ୍ତି ନାହିଁ, ତାଙ୍କ ସମସ୍ତଙ୍କ ଆଗରେ ସେ ଯୋଗ ମାୟା ତାଙ୍କୁ ଢାଙ୍କି ଦେଇଛି। କାହାକୁ? ସେ ଯେଉଁ ଅବୁଦ୍ଧୟ, ଅଳ୍ପବୁଦ୍ଧୟ, ଅଳ୍ପମେଧସା, ମୂଢ଼, ସେମାନଙ୍କୁ ସବୁ ଢାଙ୍କି ଦେଇଛି। ତେଣୁ ଭଗବାନ ସେଠି ପ୍ରକଟ ହେଇପାରୁନାହାନ୍ତି। ଯୋଗ ମାୟା ତାଙ୍କର ଗୋଟେ ଆବରଣ ଶକ୍ତି ଅଛି ନା, ସେଥିପାଇଁ ଯୋଗ ମାୟା ଆବରଣ ଶକ୍ତିରେ ଢାଙ୍କି ଦିଅନ୍ତି। ଆଚ୍ଛା, ବିକ୍ଷେପ ଶକ୍ତି ବି ଅଛି ଭଗବାନଙ୍କର। ଇଏ ସବୁବେଳେ ମନେ ରଖିବେ, ମାୟାର ଦୁଇଟି ଶକ୍ତି ଅଛି, ଗୋଟେ ଆବରଣ ଶକ୍ତି ଆଉ ଗୋଟେ ବିକ୍ଷେପ ଶକ୍ତି। ଆବରଣ ଶକ୍ତି କ'ଣ କରେ? ତାକୁ ଢାଙ୍କି ଦିଏ। ଆଚ୍ଛା, ବିକ୍ଷେପ ଶକ୍ତି କ'ଣ କରେ? ଆଉ ଗୋଟେ ନୂଆ ଜିନିଷ ବନେଇକି ଦେଖେଇଦେବ, ଉଲ୍ଟା ଗଡ଼ବଡ଼ ଜିନିଷ ଦେଖେଇଦେବ, କହିଲେ ଦେଖ ବେଟା ଦେଖ। ଯେମିତି ଦଉଡ଼ି ଉପରେ ସର୍ପ ଦେଖାଗଲା, ଦଉଡ଼ିର ଆମର ଆବରଣ ହେଇଗଲା, ଆଉ ଯେଉଁ ସର୍ପ ଯେଉଁ ଅଛି ସେଠି ସର୍ପ କ'ଣ ବିକ୍ଷେପିତ ହେଇଗଲା, ବିକ୍ଷେପ ହେଇଗଲା। ମାନେ ଦଉଡ଼ିକୁ ଦଉଡ଼ି ନ ଦେଖେଇବା ସେ ହେଉଛି ଆବରଣ ଶକ୍ତି, ଆଉ ଦଉଡ଼ିକୁ ସର୍ପ ଦେଖେଇଦେବା ସେ ହେଉଛି ବିକ୍ଷେପ ଶକ୍ତି। ଏସବୁ ଯୋଗ ମାୟା ଦ୍ୱାରା ଏସବୁ ଆବରଣ ହେଇଯାଇଛି, ଢାଙ୍କି ଯାଇଛି। ଯୋଗ ମାୟା ସମାବୃତ। ଯୋଗ, ଆଚ୍ଛା, ଯୋଗ ଅର୍ଥ କ'ଣ? ଯେଉଁ ଗୁଣାନାମ ଯୁକ୍ତ, ଏଇ ତିନି ଗୁଣରେ ମିଶ୍ରଣ ନାଁ ହେଲା ଯୋଗ। ଯେଉଁ ତିନି ଗୁଣରେ ସତ୍ୟଗୁଣ, ରଜଗୁଣ, ତମଗୁଣ ସବୁ ଜାଣିଛନ୍ତି, ତିନି ଗୁଣର ମିଶ୍ରଣ ଏଠି ଯୋଗ। ଆଚ୍ଛା, ସେଇ ଯେଉଁ ଯୋଗ ମାୟା, ମାୟା ଅର୍ଥ ଯେ ଭଗବାନଙ୍କର ସେ ଯେଉଁ ମାୟା ବହୁତ ବଡ଼ ବିଚିତ୍ର, ସେ ବହୁତ ବଡ଼ ବିଲକ୍ଷଣ। ଏଇ ଯେଉଁ ଭଗବାନଙ୍କର ମାୟା ନା ଅଲୌକିକ ମାୟା, ସେ ଯୋଗ ମାୟା ଦ୍ୱାରା ଇଏ ଆଚ୍ଛାଦିତ ହେଇଛି। ସେଥିପାଇଁ ସମସ୍ତ ପ୍ରାଣୀ ସମୁଦାୟ ପାଖରେ ଭଗବାନ ପ୍ରକଟ ହେଇନଥାନ୍ତି ଆମର। ଆଚ୍ଛା, ଯେଉଁମାନେ ଭଗବାନଙ୍କୁ ଜାଣିନାହାନ୍ତି, ମାନେ ସେମାନେ ଭଗବାନଙ୍କୁ ଦେଖିପାରେ ନା ହମ୍ ପ୍ରକାଶ ଏମିତି ସର୍ବସ୍ୟ, ମୁଁ ପ୍ରକଟ ହେଇନଥାଏ। କେଉଁଠି? ମୂଢ଼ ଅୟମ ନାଭିଜାନନ୍ତି ଲୋକା।
ଏଇ ଯେଉଁ ମୂଢ଼ ବ୍ୟକ୍ତିମାନେ, ସେଇମାନଙ୍କ ସାମ୍ନାରେ ମୁଁ ପ୍ରକାଶିତ ହେଇନଥାଏ, ମୋତେ ସେଇମାନେ ହିଁ ଜାଣିପାରିନଥାନ୍ତି। ଅଜ୍ଞାନୀମାନେ ଆପଣଙ୍କ ପାଇଁ ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। କ'ଣ ଜାଣିପାରନ୍ତି ନାହିଁ ଭଗବାନ କେମିତି ବୋଲେ, ଭଗବାନ ଅଜମ, ଭଗବାନ ଅବ୍ୟୟମ, ଭଗବାନ ପ୍ରକୃତରେ ଅଜ, ଅବିନାଶୀ, ଅବ୍ୟୟ, ଏ କଥା ଜାଣିପାରନ୍ତି ନାହିଁ। ମୁଁ ପ୍ରକୃତରେ, ଭଗବାନ କହୁଛନ୍ତି ମୁଁ ପ୍ରକୃତରେ ଅଜ ଭାଇ, ମୁଁ ଅଜନ୍ମା, ମୋର ଜନ୍ମ ନାହିଁ, ମୁଁ ଅବିନାଶୀ, ମୋର ବିନାଶ ନାହିଁ। ଭଗବାନ ଜନ୍ମ ମରଣ ରହିତ। ଦେଖନ୍ତୁ ଦୁଇଟି ଶବ୍ଦ ପ୍ରୟୋଗ କଲେ ଯେତେବେଳେ, ଦୁଇଟି ଜନ୍ମ ଆଉ ମରଣ। ଆମର ଶରୀରରେ ଛଅଟି ବିକାର ଥାଏ, ସବୁ ଜାଣିଛନ୍ତି। ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତି। ଏଠି ଭଗବାନ ଜାୟତେକୁ ନେଇନେଲେ ଆଉ ବିନାଶୀକୁ ନେଇନେଲେ। ମୁଁ ହେଉଛି ଜନ୍ମ ରହିତ, ଜାୟତ ରହିତ, ଆଉ ମୁଁ ହେଉଛି ବିନାଶ ରହିତ। ତେଣୁ ଏଇଠି ଉପକ୍ରମ ଆଉ ଉପସଂହାର ମାନେ ଆରମ୍ଭ ଆଉ ଶେଷକୁ ନେଇଗଲେ, ଆଉ ମଝିରେ ଚାରୋଟି ବି ଆପଣ ଯୋଡ଼ି ଦିଅନ୍ତୁ। ଭଗବାନଙ୍କର ଜନ୍ମ ନାହିଁ। ଭଗବାନ ଯେମିତି ଆପଣଙ୍କର ଶରୀର ବଢ଼ୁଥାଏ, ସେଭଳି ଭଗବାନ ବଢ଼ୁଛନ୍ତି, ୟା ଶରୀରର କ୍ଷୟ ହେଉଥାଏ, ପରିବର୍ତ୍ତନ ହେଉଥାଏ, ନଷ୍ଟ ହେଉଥାଏ, ଭଗବାନଙ୍କର ଏପରି କୌଣସି ନାହିଁ। ପ୍ରକୃତରେ ଭଗବାନ ହେଉଛନ୍ତି ଅଜ। ଆଚ୍ଛା, ଅଜ ହେଇକି ବି ଭଗବାନ ଜନ୍ମ ହେଇଥାନ୍ତି, ପ୍ରକଟ ହେଇଥାନ୍ତି। ଅବିନାଶୀ ହେଲା ପରେ ବି ଭଗବାନ ଅପ୍ରକଟ ହେଇଯାଆନ୍ତି। ବହୁତ ଧ୍ୟାନ ଦିଅନ୍ତୁ କଥାକୁ। ଭଗବାନ ପ୍ରକୃତରେ ଅଜନ୍ମା, ଅଜନ୍ମା ହେଇକି ବି ଜନ୍ମ ହୁଅନ୍ତି। ଆଚ୍ଛା, ଭଗବାନ ପ୍ରକୃତରେ ଅବିନାଶୀ, ତାଙ୍କର ବିନାଶ ନାହିଁ, କିନ୍ତୁ ସିଏ ଅପ୍ରକଟ ବି ଥାଆନ୍ତି। ଯେମିତି କୌଣସି ଗୋଟେ ଜିନିଷ ଅଛି ଆଉ ଯେତେବେଳେ ନଷ୍ଟ ହେଇଯାଏ ଅପ୍ରକଟ ହେଇଯାଏ, ସେମିତି ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ ଭଗବାନ କେମିତି। ଯେମିତି ଜଣେ ବ୍ୟକ୍ତି ଆମର ଅଭିନୟ କରୁଛି, ନାଟକ କରୁଛି, ନାଟକରେ ଗୋଟେ ଭିଖାରୀ ରୋଲ୍ କରୁଛି। ଭିଖାରୀ ରୋଲ୍ ମାନେ ଆପଣ ଯେମିତି ଫିଲ୍ମ ହିରୋ ଯେମିତି ଅମିତାଭ ବଚ୍ଚନ ଯେମିତି ନେଇଯାଅ, ନାଟକରେ ସେ ଅଭିନୟ କ'ଣ କଲା, ତା ପାଖରେ ଖାଇବାକୁ ନାହିଁ, ବଢ଼ିଆ ଅଭିନୟ କରୁଛି, ଖାଇବାକୁ ନାହିଁ, ଭିଖ ମାଗୁଛି। ଆଚ୍ଛା, ପ୍ରକୃତରେ ସେ ବହୁତ ପଇସା ବାଲା, କିନ୍ତୁ ନାଟକରେ ଏମିତି ରୋଲ୍ କରୁଛି ଯେମିତି ପ୍ରକୃତରେ ଆମକୁ ଲାଗୁଛି ୟାର ତା ପାଖରେ ଖାଇବାକୁ ନାହିଁ, ଏମିତି ଲାଗୁଛି ଆମକୁ। ସେହିପରି ଏତେ ପଇସା ବାଲା ହେଲା ପରେ ବି ସେ ଭିକାରୀ, ଭିକାରୀ କି ନୁହଁ? ଆମେ ବହୁତ ଦୁଃଖୀ ହେଇଯାଆନ୍ତି ଯେତେବେଳେ ଫିଲ୍ମ ଚାଲେ, ଯେତେବେଳେ ଦେଖନ୍ତି ବହୁତ ଦୁଃଖୀ ହେଇଯାଆନ୍ତି, ଦେଖ କେତେ କଷ୍ଟ ପାଉଛି କେତେ। ପ୍ରକୃତରେ ସେ ପଇସା ବାଲା ହେଲା ପରେ ବି ଭିକାରୀ, ଭିକ ମାଗୁଛି କେମିତି ନାଟକରେ। ହଁ, ଏକୁ ଧ୍ୟାନ ଦିଅନ୍ତୁ, କିନ୍ତୁ ଅଛି ବହୁତ ପଇସା ବାଲା। ହଁ, ସେହିପରି ଭଗବାନ କ'ଣ କରିଥାନ୍ତି, ମାନେ ସେ ପ୍ରକୃତରେ ସେ ଅଜନ୍ମା, କିନ୍ତୁ ନାଟକବତ ଯେମିତି ସବୁ ଜନ୍ମ, ଯେମିତି ନାଟକରେ ଭିକାରୀ ରୋଲ୍ କଲା, ତାପରେ ଗୋଟେ ପଇସା ନାହିଁ, ଭିକ ମାଗୁଛି, ଖାଇବାକୁ ନାହିଁ, ସେହିପରି ଭଗବାନ। ତେଣୁ ଆମେ ଏଠି ବୁଝିଲେ କ'ଣ, ଏସବୁ ନାଟକବତ ଅଭିନୟ କରିଥାନ୍ତି, ରୋଲ୍ କରିଥାନ୍ତି। ଆଚ୍ଛା, ଯେତେବେଳେ ରୋଲ୍ ସରିଯାଏ, ଯେତେବେଳେ ନାଟକ ଆପଣ ଦେଖୁଥିବେ, ସେମାନେ ଗୋଟେ ସମୟ ରୋଲ୍ ପଡ଼ିଲା, ରୋଲ୍ ହେଲା, ତାପରେ ସେମାନେ ସବୁ ଡ୍ରେସିଂ ରୁମ୍କୁ ପଳାନ୍ତି, ସେଠି ଯାଇକି ବସନ୍ତି କିଛି ସମୟ ପରେ, ଫେର ଯେତେବେଳେ ତାଙ୍କ ରୋଲ୍ ଆସିବ ଫେର ଆସନ୍ତି। ସେହିପରି ଭଗବାନ ଆସିଲେ, ନାଟକ କଲେ, ଫେର ଚାଲିଗଲେ, ଫେର ଯେତେବେଳେ ଦରକାର ପଡ଼ିଲେ ଫେର ଆସିଲା, ତାଙ୍କ ଯେତେବେଳେ ରୋଲ୍ ଆସିଲା ଫେର ଆସିଲେ, ନାଟକ କଲେ, ଚାଲିଗଲେ। କିନ୍ତୁ ପ୍ରକୃତରେ ଯେ ମୂଢ଼ ଲୋକ ଏକୁ ଜାଣିପାରନ୍ତି ନାହିଁ। ବହୁତ ବାର ଆମେ ନାଟକ ଦେଖିଲା ବେଳେ ଆମେ ଫସି ଯାଇଥାନ୍ତି, ଆମେ କାନ୍ଦିଥାନ୍ତି, କାହିଁକି ନା ହିରୋ ମରିଗଲା, ଭଲ ଲୋକ ଜଣେ ଚାଲିଗଲା, ଆରେ ଭାଇ ସେ ତାକୁ ଗୁଳି ମାରିଦେଲା। ପ୍ରକୃତ ନା ତାକୁ ଗୁଳି ମାରୁଛି, ନା ସେ ମରୁଛି, ନା କିଛି ନାହିଁ। କିନ୍ତୁ ଆମ ଭିତରେ ଅଜ୍ଞାନତା କାରଣରୁ ଆମେ କାନ୍ଦି କାଟିକି ଅସମ୍ଭାଳ, କାହିଁକିନା ତାକୁ ମାରିଦେଲା, ତାକୁ ମାରିଦେଲା, ଏମିତି ହୁଏ। ତେଣୁ ଆମେ ଅଜ୍ଞାନୀମାନେ, ଆଚ୍ଛା ଜ୍ଞାନୀମାନେ ପ୍ରକୃତ ଜାଣିଥାନ୍ତି। ଏବେ ଆପଣ ଦେଖୁଛନ୍ତି କିଏ କାହାକୁ ବନ୍ଧୁକର ଗୋଳି ମାରୁଛି, କିଏ ମରିଯାଉଛି, ଆମେ ଜାଣିପାରୁଛନ୍ତି ଏସବୁ ନକଲି କାମ ହେଉଛି ସବୁ। କିନ୍ତୁ ସେତେବେଳେ ପୁରା ଅସଲି ମାନୁଥିଲେ ଆଗରୁ, ବିଲକୁଲ ଅଜ୍ଞାନତା ଥିଲା। ଏବେ ଆମକୁ ଜାଣିଗଲେଣି, ଜ୍ଞାନ ହେଲାଣି, କେହି ମରୁନାହାନ୍ତି। ମୁଁ ଛୋଟବେଳେ ଭାବେ ଏତେ ଲୋକ ମରୁଛନ୍ତି, ଫେର କେମିତି ନାଟକ କେମିତି ଚାଲୁଛି।
ମାନେ ଯେତେବେଳେ ଫିଲ୍ମରେ ଦେଖୁଥିଲେ, ହଁ, ଇଏ ତ ସେଇ ବିଜୟ ମହାନ୍ତି ହେଲା, ସେ ତ ସେଥିରେ ତ ମରିଯାଇଥିଲା, ଫେର ଇଏ ଫିଲ୍ମରେ କେମିତି ଆସିଲା? ବହୁତ ଛୋଟବେଳ କଥା କହୁଛି। ସେ ସମୟରେ ଇଏ ବିଚାର ଉଠୁଥିଲା। ଯେତେବେଳେ ଆମକୁ ଜାଣିପାରିଲେ ପ୍ରକୃତରେ ୟାର ସବୁ କେହି ମରୁନାହାନ୍ତି, ଏସବୁ ନାଟକ ଚାଲିଛି। ସେହିପରି ନା କେହି ଜନ୍ମ ହେଉଛନ୍ତି ନା କେହି ମରୁଛନ୍ତି, ସେପରି ସେ ପରମାତ୍ମା ତତ୍ତ୍ୱ ଏହିପରି ନାଟକବତ। ଆମେମାନେ ନ ଜାଣିପାରିବା କାରଣରୁ ଆମେ ଶରୀରକୁ ନିଜର ମାନି ନେଇଛନ୍ତି, ମୁଁ ମୋର ଭାବକୁ ସେଇକୁ ଆତ୍ମା ମାନି ନେଇଛନ୍ତି। ଫେର ସେଇଥିପାଇଁ ଆମକୁ ବହୁତ ବଡ଼ ଆମେ ଦୁଃଖୀ ହେଉଛୁ। ଏସବୁ କ'ଣ ପାଇଁ? ଏସବୁ ଯୋଗ ମାୟା। ସେ ଯୋଗ ମାୟା କାରଣରୁ ଏସବୁ ସମାବୃତ। ଯୋଗ ମାୟାର ଛୁଟକାରା ପାଇବା ପାଇଁ ହେଲେ ଆମେ କ'ଣ କରିବାକୁ ହେବ? ନିଜ ସ୍ୱରୂପକୁ ଅନୁଭବ କର। ଆମ ଭିତରେ ଯେଉଁ ଅଜ୍ଞାନତା ଅଛି, ଯେଉଁ ଅବିଦ୍ୟା ଅଛି, ଏ ଅଜ୍ଞାନ ଅବିଦ୍ୟାକୁ ହଟାଅ। ଅଜ୍ଞାନ ଅବିଦ୍ୟା କ'ଣ? ଯେଉଁ ଦେହାତ୍ମ ବୁଦ୍ଧି ଅଛି, ଦେହାତ୍ମ ବୁଦ୍ଧିକୁ ହଟାଅ, ସେଠି ପରମାର୍ଥ ବୁଦ୍ଧି ଲାଅ, ଆଣ ଫେର ପରମାର୍ଥ ବୁଦ୍ଧି ରଖ। ଫେର ଭଗବାନ ଯୋଗ ମାୟାରେ, ଆଚ୍ଛା, ଯୋଗ ମାୟା ଭଗବାନଙ୍କୁ ଆଚ୍ଛାଦିତ କରିପାରେ ନାହିଁ, ବିଲକୁଲ ଆଚ୍ଛାଦିତ କରିପାରେ ନାହିଁ। ତ ଏଠି ପା ଭଗବାନ କହୁଛନ୍ତି ଆଚ୍ଛାଦିତ କରିଦିଏ। ଦେଖନ୍ତୁ, ଆମେ କେମିତି ଆଚ୍ଛାଦିତ ହୁଏ। ଆମ ଗାଁରେ ବହୁତ ଲୋକ ନାଟକ କରୁଥିଲେ, ଧୀରେ ଧୀରେ ବୁଢ଼ା ହେଇଗଲେଣି। ସବୁ ବୁଢ଼ା ହେଇଗଲା ପରେ ସବୁ ଆମେ ସବୁ ବହୁତ ଛୋଟ ଛୋଟ ଥିଲୁ। ବୁଢ଼ା ହେଇଗଲା ପରେ ସମସ୍ତେ କହିଲେ ଯେ ସେ ପୁରୁଣା ଲୋକଙ୍କୁ ନେଇକି କିଛି ନାଟକ କରିବା। ଆମେ ଯେଉଁ ଆମ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଖେଳିବା, ଉଠିବା, ବସିବା, ନାଚିବା ସବୁ ତାଙ୍କ ସାଙ୍ଗରେ। ଆଉ ଯେତେବେଳେ ସିଏ ଡ୍ରେସ୍ ପିନ୍ଧିକି ଯେତେବେଳେ ଚାଲିଗଲେ ମଞ୍ଚ ଉପରକୁ, ଆମେ ଚିହ୍ନି ପାରିଲେନି, ମାନେ ପୁରା। ଆଉ ସିଏ ସେତେବେଳେ ଗାମୁଛା ପିନ୍ଧିକି ଗାଁରେ ବୁଲୁଥିଲେ, ସେଠି ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେତେବେଳେ ରୋଲ୍ କରିବା ଆରମ୍ଭ କଲେ, ଆଉ ଯେତେବେଳେ ଡାଇଲଗ୍ କହିଲେ, କିଛି କିଛି ଆବାଜ ମନେ ପଡ଼ୁଥିଲା, ଆରେ ଇଏ ତ ସେଇ ଲୋକ ହେଇଥିବ। ତା ମାନେ କ'ଣ ଏମିତି ସେ ଡ୍ରେସ୍ ପିନ୍ଧିଲେ ଯାହାକି ଆମେ ଜାଣିଛନ୍ତି, ଜାଣିକି ବି ତାଙ୍କୁ ଆମେ ଜାଣିପାରିଲୁନି, ଚିହ୍ନି ପାରିଲୁନି। ସେହିପରି ଇଏ ପରମାତ୍ମା କ'ଣ କରନ୍ତି ନା, ସବୁ ଯୋଗ ମାୟାରେ ଏମିତି ଡ୍ରେସ୍ ବନେଇକି ପିନ୍ଧି ଦେଇଥାନ୍ତି, ତାଙ୍କୁ ଠିକ୍ ଭାବରେ ତାଙ୍କୁ ଜାଣିପାରିନଥାନ୍ତି। ଏମିତି ସେ ଯୋଗ ମାୟା ଧାରଣ କରିକି ଆସନ୍ତି, ସାଧାରଣ ଲୋକମାନେ ଜାଣିପାରନ୍ତି ନାହିଁ। ଯିଏ ସାଧନା ଭଜନ କଲାବାଲା, ଯିଏ ଗୀତା ପଢ଼ୁଛି, ସତ୍ସଙ୍ଗ କରୁଛି, ଚିନ୍ତନ ମନନ କରୁଛି, ସେଇ ପ୍ରକୃତରେ ଜାଣିପାରିବ। ନହେଲେ ସାଧାରଣ ଲୋକ ଭଗବାନଙ୍କୁ ସିଏ ଜାଣିପାରନ୍ତି ନାହିଁ। ଭଗବାନ ହେଉଛନ୍ତି ପ୍ରକୃତରେ ଅଜ, ଅବିନାଶୀ, ତାଙ୍କ ଜନ୍ମ ନାହିଁ, ମରଣ ନାହିଁ। ଭାଗବତରେ ଅଛି, ଭଗବାନ କୃଷ୍ଣ ଯେତେବେଳେ ପ୍ରକଟ ହେଇଥିଲେ, ସେତେବେଳେ ସମସ୍ତ ଦେବୀ ଦେବତା ଆସିକି ତାଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ଋଷିମୁନି ମାନେ ବି ଆସୁଥିଲେ। ଆଉ ସେଠିକାର ଯେଉଁ ଲୋକମାନେ ଥିଲେ ତାଙ୍କୁ ଗୋଟେ ସାଧାରଣ ମାନୁଥିଲେ, କାହିଁକିନା ସେ ଏମିତି ମାୟାରେ ସବୁ ଆଚ୍ଛାଦିତ କରିଦେଇଥାନ୍ତି, ତାଙ୍କୁ ସାଧାରଣ ମନୁଷ୍ୟ ମାନୁଥିଲେ। ଏମିତି ବହୁତ ବାର ମା ଦେବକୀକୁ ଭଗବାନ ଦର୍ଶନ ଦେଇଥିଲେ, ତାଙ୍କୁ ଗୋଟେ ସାଧାରଣ ମାନିଲେ। ମା ଯଶୋଦାକୁ ବି ଭଗବାନ ବିରାଟ ସ୍ୱରୂପ ଦର୍ଶନ କରେଇଲେ, ତାଙ୍କ ମୁହଁ ଭିତରେ ଦର୍ଶନ କରେଇଲା ପରେ ଫେରେ ଯୋଗ ମାୟାକୁ ଡାକିଲେ, ଆ ମୋ ମାଆକୁ ଯେଉଁ ଆଚ୍ଛାଦିତ କରିଦେ ତାକୁ, ନହେଲେ ଫେରେ ଆମ ବାଲ ଲୀଳା ହେଇପାରିବନି। ଫେରେ ଯୋଗ ମାୟା ଆସି କ'ଣ କଲା, ସେ ମାଆକୁ ଆଚ୍ଛାଦିତ କରିଦେଲା। ମା ଯେତେବେଳେ ସେ ବିରାଟ ସ୍ୱରୂପ ଯେତେବେଳେ ଦେଖିଛନ୍ତି, ଆରେ ମୋ ଲାଲା ମୁହଁରେ, ମୋ ପିଲା ମୁହଁରେ ସେ ଏତେ ବଡ଼ ବ୍ରହ୍ମାଣ୍ଡ, ଆଉ ଇଏ ନିଶ୍ଚିତ ରୂପରେ ପରମାତ୍ମା ହେଇଥିବ। ଅନୁଭବ ତ କଲେ, କିନ୍ତୁ ଫେର ଯୋଗ ମାୟା ଆସିକି ତାଙ୍କୁ ଢାଙ୍କିଦେଲା। ଏଭଳି ବହୁତ ବାର ଭଗବାନ ଯେତେବେଳେ କୁରୁ ସଭାରେ ଥିଲେ, ତାଙ୍କର ବିରାଟ ସ୍ୱରୂପ ସେଠି ଦର୍ଶନ କରେଇଥିଲେ, ତାଙ୍କୁ କେହି ଜାଣିପାରିଲେ ନାହିଁ ତାଙ୍କ ବିରାଟ ସ୍ୱରୂପକୁ। ଏମିତି ତେଣୁ ଇଏ ସବୁ ଭଗବାନ ତାଙ୍କ ମାୟା ଅଛି, ତାଙ୍କ ମାୟାରୁ, ଆଚ୍ଛା ସେଇ ମାୟାରୁ ଯଦି ଆମେ ପାର ପାଇବା ପାଇଁ ଯିବା, ଯଦି ଠିକ୍ ଭାବରେ ଭଗବାନଙ୍କ ଶରଣରେ ଯିବା, ତାହେଲେ ସେ ମାୟାରୁ ଆମେ ପାର ପାଇପାରିବା, ଭଗବାନଙ୍କୁ ଆମେ ଅନୁଭବ କରିପାରିବା। ଫେରେ କେମିତି ସେ ମାୟାରୁ ପାର ପାଇବା, କେମିତି ଇଏ ଫେର ଆମେ 26 ନମ୍ବର ଶ୍ଲୋକରେ ଆମେ ଚିନ୍ତନ କରିବା।
କେଉଁ ଲୋକମାନେ ମୋହିତ ହୁଅନ୍ତି ନାହିଁ ତାଙ୍କ ମାୟାରେ, ଜ୍ଞାନୀ କ'ଣ ପାଇଁ ମୋହିତ ହୁଏ ନାହିଁ, ଅଜ୍ଞାନୀ କ'ଣ ପାଇଁ ମୋହିତ ହେଇଯାଉଛି, ସେଇ କଥାକୁ ଆମେ ଫେରେ ଭଗବାନ ଚାହିଁବେ ଯଦି କାଲି ଆମେ ବିଚାର କରିବା। ଏଇଠି ଆଜିର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।